ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ କଣ୍ଠିଆ ଲୋକ କେଉଁ ଜିଲ୍ଲାରେ ବେଶୀ ଦେଖାଯାଆନ୍ତି? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Mayurbhanj, option B Kandhamal, option C Ganjam, option D Cuttack. ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ଓଡ଼ିଶାରେ କଣ୍ଠିଆ ଲୋକ କନ୍ଧମାଳ ଜିଲ୍ଲାରେ ବେଶୀ ଦେଖାଯାଆନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଧକରା କଳା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Keonjhar, option B Ganjam, option C Rayagada, option D Golapur. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦୁଝର। ଓଡ଼ିଶାରେ ଧକରା କଳା କେନ୍ଦୁଝର ଜିଲ୍ଲାରେ ପ୍ରସିଦ୍ଧ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମାଛ ଝୋଳ ଭାତ କେଉଁ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Puri, option B Mayurbhanj, option C Balasore, option D Cuttack. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଟକ। ଓଡ଼ିଶାରେ ମାଛ ଝୋଳ ଭାତ କଟକ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚନ୍ଦ୍ରଭାଗା କାହାକୁ କୁହାଯାଏ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏକ ନଦୀ, ଅପସନ୍ ବି ଏକ ଗାଁ, ଅପସନ୍ ସି ଏକ ସମୁଦ୍ର ସ୍ନାନ ସ୍ଥଳ, ଅପସନ୍ ଡି ଏକ ପର୍ବତ। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକ ସମୁଦ୍ର ସ୍ନାନ ସ୍ଥଳ। ଓଡ଼ିଶାର ଚନ୍ଦ୍ରଭାଗା ଏକ ସମୁଦ୍ର ସ୍ନାନ ସ୍ଥଳ କୁହାଯାଏ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଧନୁବିଦ୍ୟାରେ ଓଡ଼ିଶାର କେଉଁ ଜିଲ୍ଲାର ଯୁବକମାନେ ଦେଶରେ ଖ୍ୟାତି ଲାଭ କରିଛନ୍ତି? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Sundargarh, option B Rayagada, option C Mayurbhanj, option D Kalahandi. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁନ୍ଦରଗଡ଼। ଧନୁର୍ବିଦ୍ୟାରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଯୁବକମାନେ ଦେଶରେ ଖ୍ୟାତି ଲାଭ କରିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପିପିଲି କେଉଁ କାମ ପାଇଁ ପ୍ରସିଦ୍ଧ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିତ୍ତଳ କାମ, ଅପସନ୍ ବି ସେଉ ଚାଷ, option C applique art, option D କଂସା କାମ। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପ୍ଲିକ୍ ଆର୍ଟ। ଓଡ଼ିଶାର ପିପିଲି କାମ ଆପ୍ଲିକ୍ ଆର୍ଟ ପାଇଁ ପ୍ରସିଦ୍ଧ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଗୀତ ରଚନା କିଏ କରିଥିଲେ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Gopabandhu Das, option B Laxmikanta Mohapatra, option C Madhusudan Das, option D Sachidananda Routray. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଗୀତ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A 15 April, option B 1 April, option C 26 January, option D 2 October. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1 ଏପ୍ରିଲ। ଉତ୍କଳ ଦିବସ 1 ଏପ୍ରିଲ ଦିନ ପାଳନ କରାଯାଏ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Ananga Bhimdev, option B Narasingha Deva ପ୍ରଥମ, ଅପସନ୍ ସି ଚୋଡ଼ଗଙ୍ଗ ଦେବ, ଅପସନ୍ ଡି ପ୍ରଥମ କପିଳେଶ୍ୱର। ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ ପ୍ରଥମ। କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଛେନାପୋଡ଼ା ଓଡ଼ିଶାର କେଉଁ ସହରର ବିଶେଷ ମିଠା? ତ ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Cuttack, option B Puri, option C Nayagarh, option D Sambalpur. ତ ସାଙ୍ଗମାନେ, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ସାଙ୍ଗମାନେ, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୟାଗଡ଼। ଛେନାପୋଡ଼ା ଓଡ଼ିଶାର ନୟାଗଡ଼ ସହରର ବିଶେଷ ମିଠା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।